ପୁଅ କାଲି ବସିଥିଲେ ଗାଦିରେ, ଆଜି ହେଲେ ଯୁଦ୍ଧର ଶିକାର। ଖୋଜି ଖୋଜି ଆଟାକ୍ କରିଛି ଇସ୍ରାଏଲ।ଖାମେନିଙ୍କ ପୁଅ ପାଇଁ ବାହାରିଲା ଚୀନ୍। ଯୁଦ୍ଧ କରିବ ଚୀନ୍, ଦେଲା ଚେତାବନୀ। ହଁ ଆଜ୍ଞା, ବିଗୁଡ଼ୁଛି ଇରାନର ସ୍ଥିତି। ଯୁଦ୍ଧ କରିବାକୁ ଚାହୁଁନଥିଲେ ବି ଆତ୍ମରକ୍ଷା ପାଇଁ ଅସ୍ତ୍ର ଉଠାଉଛି ଇରାନ। ଏହି ଘନଘଟା ଯୁଦ୍ଧ ଭିତରେ ଗତକାଲି ରାତିରେ ନୂଆ ସୁପ୍ରିମ ଲିଡର ଘୋଷଣା କରିଥିଲା ଇରାନ। ପୂର୍ବ ସୁପ୍ରିମ ଲିଡର ଆୟାତୋଲ୍ଲା ଅଲି ଖାମେନିଙ୍କ ପୁଅ ମୋଜତାବା ଖାମେନି ସମ୍ଭାଳିଥିଲେ ଦାୟିତ୍ୱର ଭାର। ମାତ୍ର କେଇ ଘଣ୍ଟା ଭିତରେ ଖୋଜି ଖୋଜି ତାଙ୍କ ଉପରକୁ ଆଟାକ୍ କଲା ଇସ୍ରାଏଲ। ଯୁଦ୍ଧରେ ନିଜ ବାପା, ସ୍ତ୍ରୀ ଓ ପୁଅକୁ ହରାଇଥିବା ମୋଜତାବା ମଧ୍ୟ ହୋଇଥିଲେ ଇସ୍ରାଏଲ ମିସାଇଲର ଶିକାର। ଯଦିଓ ସେ ଜୀବିତ ଅଛନ୍ତି, କିନ୍ତୁ ଘାୟଲ ହୋଇଥିବା ଖବର ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟରୁ ସାମ୍ନାକୁ ଆସିଛି। ସେପଟେ ମୋଜତାବାଙ୍କ ଉପରେ ହୋଇଥିବା ଆଟାକକୁ ନେଇ ମୁହଁ ଖୋଲିଛି ଚୀନ୍। ଏହାକୁ ବିରୋଧ କରିବା ସହ ଇସ୍ରାଏଲର ଏଭଳି ଆକ୍ସନକୁ ତୀବ୍ର ନିନ୍ଦା କରିଛି। ନୂଆ ସୁପ୍ରିମ ଲିଡର ଭାବେ ମୋଜତାବା ଖାମେନିଙ୍କୁ ନିର୍ବାଚିତ କରାଯିବାକୁ ନେଇ ଚୀନ୍ କରିଥିଲା ପୂରା ସମର୍ଥନ। ଇରାନ ଏହାର ସମ୍ବିଧାନ ଅନୁସାରେ ଏହି ନିଷ୍ପତ୍ତି ବି ନେଇଛି। ଏହା ସମ୍ପୂର୍ଣ୍ଣ ଭାବରେ ଇରାନର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହିଥିଲେ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଗୁଓ ଜିଆକୁନ୍। ପୂର୍ବରୁ ମଧ୍ୟ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଇରାନକୁ ସମର୍ଥନ କରୁଥିବାର ନଜର ଆସିଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ଇରାନର ସାର୍ବଭୌମତ୍ୱକୁ ସମ୍ମାନ ଦିଆଯିବା ସହ କୌଣସି ବିଦେଶୀ ଦେଶ ଏହାର ରାଜନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଇରାନ ପ୍ରତି ଚୀନର ଏଭଳି ସମର୍ଥନ ଯୁଦ୍ଧର ଗତିବିଧିକୁ ନୂଆ ମୋଡ଼ ଦେଇପାରେ ବୋଲି ସମ୍ଭାବନା ସୃଷ୍ଟି ହେଉଛି। ଯଦିଓ ଚୀନ ପ୍ରତ୍ୟକ୍ଷ ଭାବରେ ମଇଦାନକୁ ଓହ୍ଲାଇ ନାହିଁ, କିନ୍ତୁ ଇରାନ ପ୍ରତି ଥିବା ଏହାର ସମର୍ଥନ ପରୋକ୍ଷରେ ହସ୍ତକ୍ଷେପ କରିବାର ଦେଉଛି ଆଭାସ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।